ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପ୍ରଥମାଷ୍ଟମୀକୁ ନେଇକି ଆପଣମାନଙ୍କର କିଛି କୋଶ୍ଚିନ୍ ରହିଛି, ତ ତାରି ଉପରେ ନେଇକି ଆଜିର ଭିଡ଼ିଓଟି। ପୂଜା କେମିତି କ'ଣ କରିବେ, ଖାସ୍ କରିକି ପିଲା ଯଦି ବାହାରେ ରହୁଛନ୍ତି ତାହେଲେ ପ୍ରଥମାଷ୍ଟମୀ ପୂଜା କେଉଁଭଳି ଭାବରେ ହେଇପାରିବ। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ପ୍ରଥମାଷ୍ଟମୀ ବୋଲି କୁହାଯାଏ। ଏହି ବର୍ଷ ନଭେମ୍ବର 12 ମାନେ କାଲି ପ୍ରଥମାଷ୍ଟମୀ ପାଳନ କରାଯିବ, ତ ଯେଉଁଟାକୁ ପୋଢ଼ୁଆଷ୍ଟମୀ ବୋଲି ମଧ୍ୟ କୁହାଯାଏ। ହିନ୍ଦୁ ପରମ୍ପରା ଅନୁସାରେ ବର୍ଷ ଆରମ୍ଭରେ ମାର୍ଗଶିର ମାସ ହେଉଛି ପ୍ରଥମ ମାସ। ତେଣୁ ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ ବୋଲି କୁହାଯାଏ। ଏହି ଦିନରେ ଘରର ଜ୍ୟେଷ୍ଠ ସନ୍ତାନ, ସେ ପୁତ୍ର ହେଉ କିମ୍ବା କନ୍ୟା ହେଉ, ତ ଜ୍ୟେଷ୍ଠ ସନ୍ତାନକୁ ପୂଜା କରିକି ବନ୍ଦାପନା କରାଯାଏ। ପ୍ରଥମାଷ୍ଟମୀରେ ପୂଜା ପାଇଁ ଯାହା ବି କିଛି ସାମଗ୍ରୀ ଲାଗେ, ତ ମାମୁଁ ଘରୁ ସେ ସମସ୍ତ ଜିନିଷ ଆସିଥାଏ। ଏହା ପୂର୍ବରୁ ବିଧି ରହିଛି, ଯେମିତିକି ତେଲ, ସାବୁନ, ଝିଅମାନେ ହେଇଥିଲେ ଅଳତା, ଟିକିଲି, ନେଲ୍ ପଲିସ୍, ଚୁଡ଼ି, କ୍ଲିପ୍, ହଳଦୀ, ଚୁଡ଼ା, ନୂଆ ଚାଉଳ, ନୂଆ ବିରି ହେଉଛି ମୁଖ୍ୟ ଜିନିଷ, ଯାହାକୁ କି ଯେଉଁଥିରେ ପିଠା କରିକି ଭଗବାନଙ୍କୁ ପ୍ରସାଦ ଅର୍ପଣ କରାଯିବ। ତେଣୁ ନୂଆ ଜିନିଷରେ ହିଁ ଠାକୁରଙ୍କୁ ପ୍ରସାଦ ଦିଆଯାଇଥାଏ। ତ ନୂଆ ଚାଉଳ, ନୂଆ ବିରି, ତା ସହିତ ନୂଆ ଡ୍ରେସ୍ ମଧ୍ୟ ଆସିଥାଏ। ତେଣୁ ମାମୁଁ ଘରକୁ ଅଷ୍ଟମୀ ବନ୍ଧୁ ବୋଲି କୁହାଯାଏ। ଯେହେତୁ ମାମୁଁ ଘରୁ ଅଷ୍ଟମୀ ଜିନିଷ ସବୁ ଆସେ, ତେଣୁ ମାମୁଁ ଘରକୁ ଅଷ୍ଟମୀ ବନ୍ଧୁ ବୋଲି କୁହାଯାଇଥାଏ। ଏହି ଅଷ୍ଟମୀ ଦିନ ଲିଙ୍ଗରାଜ ମହାପ୍ରଭୁଙ୍କର ଶ୍ରେଷ୍ଠ ଯାତ୍ରା ଆରମ୍ଭ ହୋଇଥାଏ। କ'ଣ ସେ ଶ୍ରେଷ୍ଠ ଯାତ୍ରାଟି? ଅଷ୍ଟମୀ ବ୍ରତ ହେଲା। ପ୍ରଭୁ ଲିଙ୍ଗରାଜଙ୍କର ଅଷ୍ଟମୀ ବ୍ରତ ଆରମ୍ଭ ହୁଏ। ଯେମିତି ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ଯାତ, କିନ୍ତୁ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର 12 ମାସରେ 14 ଯାତ। ବୁଝିପାରିଲେ? ତେଣୁ ପ୍ରଭୁ ଲିଙ୍ଗରାଜ ମଧ୍ୟ ଏହି ଦିନ ପୋଢ଼ୁଆ ହେଇଥାନ୍ତି। ସେ କେବଳ ପୋଢ଼ୁଆ ହେବା ପାଇଁ ତାଙ୍କ ମାମୁଁ ଘର କପାଳି ମଠକୁ ଯାଇଥାନ୍ତି। ତାଙ୍କ ମାମୁଁ ହେଉଛନ୍ତି ପ୍ରଭୁ ବରୁଣେଶ୍ୱର ଏବଂ ମା ହେଉଛନ୍ତି ବନଦେବୀ। ମନେ ରଖିଥାନ୍ତୁ। କେବଳ ସେତିକି ନୁହେଁ, ଏହି ଦିନ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମଧ୍ୟ ପୋଢ଼ୁଆ ହୋଇଥାନ୍ତି। ତ ପ୍ରଭୁ ଜଗନ୍ନାଥ କେଉଁଠିକି ପୋଢ଼ୁଆ ହେବାକୁ ଯାଇଥାନ୍ତି? ସେ ତ ଜାଣିଥାନ୍ତି, ପ୍ରଭୁ ଜଗନ୍ନାଥଙ୍କର ମାନେ ପୋଢ଼ୁଆ ପାଇଁ ତାଙ୍କ ମାମୁଁ ଘର ମାଧବ ଗ୍ରାମର ମାଧବାନନ୍ଦ ମନ୍ଦିରରୁ ପୋଢ଼ୁଆ ଭାର ଆସିଥାଏ। ବୁଝିପାରିଲେ? ତ ପ୍ରଥମାଷ୍ଟମୀ ଆମ ଓଡ଼ିଶାର ଏକ ଗ୍ରାମୀଣ ପର୍ବ। ଆପଣମାନେ ନିଜେ ଜାଣିପାରିଲେ ଯେ ପ୍ରଭୁ ଶ୍ରୀ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଏମାନେ ବି ପୋଢ଼ୁଆ ହୁଅନ୍ତି, ମା ମହାଲକ୍ଷ୍ମୀ ବି ପୋଢ଼ୁଆ ହୁଅନ୍ତି, ତା ସହିତ ପ୍ରଭୁ ଲିଙ୍ଗରାଜ ମଧ୍ୟ ପୋଢ଼ୁଆ ହେଇଥାନ୍ତି। ତ ତାଙ୍କ ମାମୁଁ ଘର ତ ଆପଣମାନେ ଜାଣିପାରିଲେ କେଉଁଠୁ କେଉଁଠୁ ଭାର ଆସିଥାଏ ତାଙ୍କ ପାଇଁ। ତେଣୁ ପ୍ରତ୍ୟେକ ଓଡ଼ିଆ ଏହାକୁ ବହୁ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାନ୍ତି। ଏଥିରେ ସବୁଠାରୁ ମୁଖ୍ୟ ଜିନିଷ ହେଉଛି ହଳଦୀ ପତ୍ର ପିଠା ହେଲା, ଯାହାକୁ ଏଣ୍ଡୁରି ପିଠା ମଧ୍ୟ କୁହାଯାଏ। ତ ଯେଉଁ ପିଠାକୁ ଭଗବାନଙ୍କ ପାଖରେ ମଧ୍ୟ ପ୍ରସାଦ ସ୍ୱରୂପ ଅର୍ପଣ କରାଯାଏ। ସେଥିପାଇଁ ମାର୍କେଟରେ ଏଇ 2-3 ଦିନ ହେବ ହଳଦୀ ପିଠା ମାନେ ହଳଦୀ ପତ୍ରର ବହୁତ ଚାହିଦା ରହିଥାଏ। ବହୁତ ଚଢ଼ା ମାନେ ଦାମରେ ସେମାନେ ବିକ୍ରି କରିଥାନ୍ତି। ଯେହେତୁ ମାନେ ପ୍ରଥମାଷ୍ଟମୀ କାଲି ଗୋଟେ ଦିନ ଗଲା ପରେ ଆଉ ହଳଦୀ ପତ୍ରକୁ କେହି ବି ପଚାରିବେନି। ତ ଯେମିତି ମାସକୁ ନେଇକି ସବୁ ପର୍ବପର୍ବାଣି ପଡ଼ିଥାଏ, ସେହିଭଳି ପ୍ରତ୍ୟେକ ମାସକୁ ନେଇକି ଫଳ, ଫୁଲ, ତା ସହିତ ପତ୍ର ମଧ୍ୟ ଖାଇବା ଦେହ ପକ୍ଷେ ହିତକର ହେଇଥାଏ। ତ ଏବେ ଚାଲନ୍ତୁ ଜାଣିବା ପୂଜା କିପରି କରିବେ। ପ୍ରଥମେ ଆପଣ କଳସ ସ୍ଥାପନା କରିବେ ହେଲା। ଜ୍ୟେଷ୍ଠ ଯିଏ ଥିବେ, ପୁଅ ହେଉ ଝିଅ ହେଉ, ସିଏ ତ ସ୍ନାନ ଆଦି କାର୍ଯ୍ୟ ସାରିକି ନିଜେ ନୂଆ ବସ୍ତ୍ର ପିନ୍ଧିକି ପୂଜା ଘରେ ବସିବେ। ତାଙ୍କୁ ଗୋଟେ ପିଢ଼ା ପକାଇକି ଆପଣ ବସେଇବେ, ଚନ୍ଦନ ସିନ୍ଦୁର ଲଗେଇଦେବେ। କିନ୍ତୁ ମନେ ରଖିଥିବେ, ପିଲାଙ୍କୁ ପଶ୍ଚିମ ମୁଖା କରିକି ବସେଇବେ ହେଲା। ତ ପିଲାଙ୍କୁ ଆପଣ ସିନ୍ଦୁର ଚନ୍ଦନ ଦେବେ, ଦୁବ, ବରକୋଳି ପତ୍ର, କିଛି ଅକ୍ଷତ ତାଙ୍କ ମୁଣ୍ଡରେ ପକାଇଦେବେ, ଫୁଲ ଦେବେ। ତାଙ୍କୁ ବନ୍ଦାପନା, ଯେମିତି ବନ୍ଦାପନା ଆମର କରାଯାଏ, ସେଇଭଳି ବନ୍ଦାପନା କରିକି ଆପଣ ଆଳତି ମଧ୍ୟ କରିବେ। ପୂଜା ସରିବା ପରେ ଭୋଗ ଲାଗିଥିବା ନୂଆ ଚାଉଳ, ନୂଆ ବିରିରେ ଭୋଗ ଲାଗିଥିବା ପିଠାକୁ ଆପଣ ତାଙ୍କୁ ମଧ୍ୟ ଖୁଆଇଦେବେ। ଖୁଆଇ ସାରିଲା ପରେ ସେ ସମସ୍ତଙ୍କୁ ପ୍ରଣାମ କରିବେ। ଯେହେତୁ ନୂଆ ବସ୍ତ୍ର ପିନ୍ଧିଥିଲେ, ସବୁବେଳେ ପିଲା ଗୁରୁଜନମାନଙ୍କୁ ପ୍ରଣାମ କରିଥାନ୍ତି। ତ ତାଙ୍କ ପୂଜା ସରିଗଲା ପରେ ସମସ୍ତ ଗୁରୁଜନମାନଙ୍କୁ କହିବେ, ସେମାନେ ପ୍ରଣାମ କରିବେ। ବୁଝିହେଲା? ତ ଏଇଠି ଆପଣମାନଙ୍କର ପ୍ରଶ୍ନ ଥିଲା, ଯଦି ପିଲା ବାହାରେ ରହୁଛନ୍ତି ତାହେଲେ ତାଙ୍କୁ କେମିତି ନୂଆ ବସ୍ତ୍ର ତ ସେମାନେ କିଣିପାରିବେ ସେଠୁ, କିନ୍ତୁ କେମିତି ତାଙ୍କର ପୂଜା ହେବ? ତ ସେମାନଙ୍କୁ ତ ଆଉ ପୂଜା କରିହେବନି, କିନ୍ତୁ ତାଙ୍କୁ ଏତିକି କହିଦେବେ, ଯେଉଁ ନୂଆ ବସ୍ତ୍ର ସେ କିଣିଥିବେ ତାଙ୍କୁ ପିନ୍ଧିକି ଗାଧୁଆ ପାଧୁଆ ସାରିକି ପିନ୍ଧି ସାରିକି ଠାକୁରଙ୍କ ମାନେ ଯଦି ପାଖରେ ମନ୍ଦିର ଅଛି, କିଛି ସୁବିଧା ଅଛି ମନ୍ଦିର ଯିବା ପାଇଁ, ତାହେଲେ ସେଠି ଯାଇକି ଭୋଗରାଗ କରିକି ଠାକୁରଙ୍କୁ ପ୍ରଣାମ କରିକି ମଧ୍ୟ ଆସିପାରିବେ ହେଲା। ନାଇଁ ଯଦି ମନ୍ଦିର କିଛି ସୁବିଧା ନାହିଁ, ସେଇଠି ଠାକୁରଙ୍କୁ ନିଜ ରୁମ୍ରେ ଯେଉଁଠି ପିଲା ପାଠ ପଢ଼ୁଥିବେ, ଯେମିତି ହେଲେ ବି ତ ଠାକୁରଙ୍କର କିଛି ଫଟୋ ହଉ, ମୂର୍ତ୍ତି ହଉ, ସେ ରଖିଥିବେ ନା ପାଖରେ, ତ ତାଙ୍କୁ ହିଁ ପ୍ରଣାମ କରିକି ଠାକୁରଙ୍କୁ ଟିକେ ସ୍ପର୍ଶ କରେଇ ଦେଇକି, ନିଜ ଯାହା ନୂଆ ବସ୍ତ୍ର କିଣିଥିବେ ଠାକୁରଙ୍କୁ ଟିକେ ସ୍ପର୍ଶ କରେଇ ଦେଇକି ଠାକୁରଙ୍କୁ ପ୍ରଣାମ କରିକି ସେଇଠି ପିନ୍ଧିପାରିବେ। ବୁଝିହେଲା?
ତ ଆଶା କରୁଛି ବାହାରେ ଯେଉଁମାନେ ବି ରହୁଛନ୍ତି, ଘରକୁ ନ ଆସିପାରୁଛନ୍ତି ପୋଢ଼ୁଆଁ ହେବା ପାଇଁ, ସେମାନଙ୍କୁ ଏତିକି ଟିକେ କାମ କରିବା ପାଇଁ କିଛି ବି କଷ୍ଟ ହେବନି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହିଁବି। ଆପଣଙ୍କ ଆନ୍ସର୍ ଆପଣଙ୍କୁ ସହଜ ହେଇଥିବ ବୁଝିବା ପାଇଁ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।